ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦୁର୍ଗା ପୂଜା ବୁଲା ଷ୍ଟାର୍ଟ ହେବ। ଆଜି ଆମେ ଫାଷ୍ଟ, ଏଟା ହେଲା ତ ବରମୁଣ୍ଡା ମେଢ଼ଟା। ଏଟା ଆମେ ଫାଷ୍ଟ ନୟାପଲ୍ଲୀ ଯିବୁ। ନୟାପଲ୍ଲୀରୁ ଫେରିକି ବରମୁଣ୍ଡାରେ ଦେଖିକି ତାପରେ ଘରକୁ ଫେରିବୁ। ଆଉ ତ ଆଜି କୁଆଡ଼େ ଯାଇହେବନି, ଏ ଦୁଇଟା ହିଁ ଖାଲି ଆଜି ବୁଲିକି ପଳେଇ ଆସିବୁ। ହେଲା ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ଦିନରେ ଖାଲି ଆସିଲେ ଏଥିପାଇଁ ନା, ଦିନରେ ଭିଡ଼ ନଥିବ ବେଶୀ। ତଥାପି ବହୁତ ଭିଡ଼ ଅଛି। ରାତିରେ ଜମା ଏଠି ପଶି ହେବନି। ମୁଁ ସେଥିପାଇଁ ଦିନରେ ପଳେଇ ଆସିଲି, ଦେଖିଦେଇକି ପଳେଇବି। ରାତି ପର୍ଯ୍ୟନ୍ତ କିଏ ଏତେ ୱେଟ୍ କରିବ, କଷ୍ଟ କରିକି ଆସି ଦେଖିବ। ଭିତରକୁ ଯିବା, ଦେଖିବା କ'ଣ ଭିତରଟା କେମିତି ହେଇଛି। ବାହାରଟା ତ ଦେଖେଇଲି, ଏବେ ଭିତରଟା ଟିକେ ଦେଖେଇଦେବି। ଦେଖିବା, ମୁଁ ବି ଦେଖିନି କେମିତି ହେଇଛି। ଭଲ ହେଇଥିବ ଲାଗୁଛି। ଦେଖିବା ଭିତରଟା କେମିତି ହେଇଛି। ଓ, ଚଳିବ, ଏତେ ବି ଖରାପ ହେଇନି। ଠାକୁର ଦେଖା ସରିଗଲା। ଏବେ ଟିକେ କ'ଣ କିଣାକିଣି କରିଦେବେ, ତାପରେ ପଳେଇବା। ଆଉ କ'ଣ କିଣିବି? ପୁଅ ପାଇଁ ଗୋଟେ ଘଣ୍ଟାଟେ କିଣିବାର ଥିଲା। ଦେଖିବା, ଯଦି ଘଣ୍ଟାଟା ମିଳିବ ଭଲ, ଗୋଟେ ନେଇଯିବା। ଆଉ ନୟାପଲ୍ଲୀରୁ ଯିଏ ରସୁଲଗଡ଼, ରସୁଲଗଡ଼ରୁ ବରମୁଣ୍ଡା, ବରମୁଣ୍ଡାରୁ ତାପରେ ପଳେଇବୁ ଘରକୁ। ଆଉ ବୁଲି ହେବନି ବେଶୀ, ତାପରେ ଘରକୁ ପଳେଇବୁ ସିଧା। ଏଠିକି ଶୁଭୁନି କିଛି, ଏତେ ଜୋରରେ ସାଉଣ୍ଡ ହେଉଛି, ଏଠି ଶୁଭୁନି କିଛି ମୋତେ ଜମା। ଏଇଟା ହେଲା ବରମୁଣ୍ଡା ମେଢ଼। ଆଉ ରସୁଲଗଡ଼ ଗଲୁନି, ରିଟର୍ଣ୍ଣ କରି ଆସିଲୁ। ବରମୁଣ୍ଡା ଦେଖିଦେଇକି ପଳେଇବୁ ଘରକୁ। ବହୁତ ବାଟରେ ଅଛି ବରମୁଣ୍ଡାଟା। ବରମୁଣ୍ଡାର ଏଇଟା ହେଲା ପେଣ୍ଡାଲ, ଦୁର୍ଗା ପୂଜା ହବ। ବରମୁଣ୍ଡା ଦୁର୍ଗା ପୂଜା କମିଟି। ବରମୁଣ୍ଡାର ଭଲ ଲାଗୁଛି, ତାର ବି ଭଲ ଲାଗୁଥିଲା। ଏଟା ଟିକେ ତାଠାରୁ ଭଲ ଲାଗୁଛି। ବାହାରଟା ତ ଭଲ ଲାଗୁଛି ତାଠାରୁ ଟିକେ। ଆଉ ଭିତରଟା ଦେଖିବା କ'ଣ କେମିତି ଲାଗୁଛି। ଭିତରେ କ'ଣ ଲାଇଟ୍ ଧପ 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 ହେଲାଣି। ଦେଖିବା କ'ଣ ହେଇଛି ଭିତରଟା ଟିକେ। ଲାଇଟ୍ ଆର ଟିକେ ଭଲ ଲାଗୁଛି ଭିତରଟା, ଲାଇଟ୍ ସେକ୍ସନଟା ଯେଉଁ ଚାଲିଛି। ମୂର୍ତ୍ତି ଗୁଡ଼ା ବି ଭଲ ଲାଗୁଛି, ଦୁଇ କଡ଼ରେ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ଲଗେଇଛି। କିନ୍ତୁ ଏତେ ମାନେ ଖାସ୍ ନାହିଁ, ସିମ୍ପଲ୍ ଅଛି। ବାହାରଟା ଯେତେ ଭଲ ଲାଗୁଥିଲା, ଭିତରଟା କାହିଁ ସେତେ ବାଗ ନାହିଁ। ଭଲ ଲାଗୁଛି ତଥାପି, ମାନେ ଗୋଟେ ଆଶା ଥାଏ ନା, ଏତେ ବଡ଼ ପେଣ୍ଡାଲଟା ବାହାରୁ ଏତେ ବଢ଼ିଆ ଦେଖାଯାଉଛି, ଭିତରେ ଦେଖିଲା ବେଳକୁ ବେଶୀ ଭଲ ନାହିଁ। ସିଧା ସରିଲା। ଏଠି ତ ଠାକୁର, ଆଉ ଠାକୁରଙ୍କ ଆଗଟା ଗୋଟେ ଟିକେ ଭଲ ସଜାଇଥାନ୍ତେ, ସେଇଟା ବି ଗୋଟେ ସଜେଇ ନାହାନ୍ତି, ଖାଲି ଠାକୁରଙ୍କ ଭଳିଆ ରଖିଦେଇଛନ୍ତି ଆଣିକି।
ସେଇଠୁ ଗୋଟେ ହେଲମେଟ୍ ନେଇକି।
ଛୁଆ ହେଲା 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 ଖାଇବା। ହଁ, ତମେ ଖାଅ ନା, ମୁଁ ଖାଇନି। ଚୁଆଁ ଏଠି ଆଇସ୍କ୍ରିମ୍ ଖାଉଛି। ଏଠି ବାବୁନ ହରିଆ ଖାଇଲେଣି ଗୁପଚୁପ୍। ଦୋଳି ଫୋଳି ଗୁଡ଼ା ସବୁ ସେଠି ପଡ଼ିଛି। ଦୋଳି ପଡ଼ିଛି ଏଠି। ପୂଜା କମିଟି ପ୍ୟାଣ୍ଡାଲଟା ହେଇଛି ଏଠି, ପ୍ରୋଗ୍ରାମ ଫୋଗ୍ରାମ ହବ। ପୁରା ବଡ଼ ପଡ଼ିଆଟା ନା ପୁରା, ତା ଭିତରେ ପାର୍କିଂ ଫାର୍କିଂ ସବୁ ତା ଭିତରେ କରିଦେଇଛନ୍ତି। ଏଠି ଆମର ଗୁପଚୁପ୍ ଖିଆ ଚାଲିଛି ବାବୁନ ହରିଆଙ୍କର। ଦୋଳି ଯାଇକି ସେଠି ବୁଲୁଛି। ବରମୁଣ୍ଡାରେ କାହିଁ ଗୋଟେ ଘଣ୍ଟା।
ଦୋକାନ ମିଳୁନି। ନୟାପଲ୍ଲୀରୁ ଛାଡ଼ିକି ଆସିଲି, ଘଣ୍ଟାଟା ଆଣିଲି। ଏଠି କାହିଁ ଗୋଟେ ଘଣ୍ଟା ଦୋକାନ ମିଳୁନି। ବର୍ଷା ପକେଇଲାଣି ରେ ବାବା। ନାଇଁ। ଫାଇନାଲ ଭ୍ୟୁଟା ଦେଖିଦିଅ ଆଉ ପଳେଇବା, ବର୍ଷା ହେଲାଣି। ବର୍ଷା ପୁଣି ଢାଳିଲାଣି ରେ। ପୂଜା ବୁଲା ସରିଛି ଆମର, ବର୍ଷା ଢାଳିଲାଣି, ସାଂଘାତିକ ବର୍ଷା। ବାବାରେ, ଦେଖାଯାଉନି କିଛି। ଆଜିର ପୂଜା ବୁଲା ଶେଷ। ଏ ବର୍ଷାରେ ଆଉ ବୁଲି ହବନି କୋଉଠି। ଘଣ୍ଟେ ହେଲାଣି, ମାନେ ବାଣୀ ବିହାରରୁ ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ ଆସିପାରୁନି ମୁଁ। ଘଣ୍ଟେ ହେଲାଣି ଜାମ୍ରେ ଏଠି ପଡ଼ିଛି। ବର୍ଷା ଛାଡ଼ିଲା, ବର୍ଷା ପରେ ଜାମ୍ ଏଠି କ'ଣ ପାଇଁ ଏତେ ଜାମ୍ କେଜାଣି? ଏଠି ବର୍ଷା ପରେ ଏତେ ଜାମ୍ କ'ଣ ପାଇଁ କେଜାଣି? ସାଂଘାତିକ ଜାମ୍। ଦେଖିବା ପାଇଁ, ଦୋଳି ଫୋଳି ଦେଖିବା ପାଇଁ ରାସ୍ତା ଉପରେ ସବୁ ଥୋଇ ଦେଇଛନ୍ତି ଜାଣିକି କାର୍ ଫାର୍ ଗୁଡ଼ା। ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ, ସେଇ ନାଗି ରାସ୍ତା ଜାମ୍ ଆଉ। ରାସ୍ତାରେ ଜାମ୍ ସେଇଥିପାଇଁ ଆଉ। ରସୁଲଗଡ଼ ଦୁର୍ଗା ପୂଜା ଦେଖିବା ପାଇଁ ଲୋକ ପୁରା ଜାମ୍ କରିଦେଇଛନ୍ତି। ମୁଁ ଘଣ୍ଟେ ହେଲାଣି ଏଠି ଠିଆ ହେଇଛି। ଏଇଟା ଆଗଟା ହେଲା ପଳାଶୁଣି ଦୁର୍ଗା ପୂଜା ମଣ୍ଡପ। ଆଉ ତ ଏଇଟା ଦେଖିବା ନାହିଁ, ସିଧା ମୁଁ ଘରକୁ ପଳେଇବି। ଏଇପଟେ ଖାଲି ଟିକେ ଦେଖିଦେଇଥାଅ ରାସ୍ତା ଏପଟେ। ଏଇଟା ହେଲା ତା ମଣ୍ଡପଟା ଦେଖାଯାଉଛି ଆଉ। Bye bye.